ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖୁଛନ୍ତି ସ୍ୱାମୀ। ଆଉ ଯାହାକୁ ବିରୋଧ କରି ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶୁଭ୍ରକେଶୀ ମଲ୍ଲିକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ତୁଙ୍ଗୁରିଗୁଡ଼ା ଗ୍ରାମର ଶୁଭ୍ରକେଶୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କାରଣ ତାଙ୍କର ସ୍ୱାମୀ ତାଙ୍କୁ ପ୍ରେମ ବିବାହ କରିବା ପରେ ଏବେ ଦ୍ୱିତୀୟ ବିବାହ କରିବାକୁ ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରୁନଥିବା କହିଛନ୍ତି। ଆଉ ସେଥିପାଇଁ ଆଜି ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ।
ମୋର୍ ଶାଶୁଘର ଗାଁ ଡୁଙ୍ଗରିଗୁଡ଼ା, ବର୍ତ୍ତମାନ ମୁଁ ପାଟନାଗଡ଼ରେ ରହୁଛୁ ଆଜ୍ଞା। ମୋର୍ ସ୍ୱାମୀ ଦ୍ୱିତୀୟ ବିବାହ କରବାର୍ ଲାଗି ଯାଉଛନ୍। ସେଥି ସୁଗ୍ରୁ ସୁନାନୀ, ସେଥିର୍ଲାଗି ମୁଇଁ ରୋକବାର୍ ଲାଗି ଆସିଛେଁ। ଗୋଟିଏ ମୋର୍ 15 ବର୍ଷୀୟ ଛୁଆ ଅଛି। ମୋର୍ ପୁଅ ଆର୍ ମୋର ନ୍ୟାୟ ପାଇଁ ମୁଇଁ ଆଜି ଏସ୍ପି ଅଫିସ୍କେ ଏଫଆଇଆର୍ ଦେବାର୍ ଲାଗି ଆସିଛି। ପ୍ରେମ ବିବାହ କରିଥିଲେ। ତାଙ୍କର କାକାର ପ୍ରବଚନାରେ ପଡ଼ିକିରି ସେ ନିଜର ଜାତିର ଝିଅ ବିହା କରସନ୍। ଯେହେତୁ ମୁଇଁ ଏସ୍ଟି ଝିଅ, ସେ ନିଜର ଜାତିର ଝିଅ ବିହା କରବାର୍ ଲାଗି ଚାହିଁକରି ଏଇଟା ବିହା କରୁଛନ୍। ମୁଇଁ ବିହାକେ ରୋକବାର୍ ଲାଗି କହିଛେଁ ଆର୍ ମୋର୍ ପୁଅ ଆର୍ ମୋର ନ୍ୟାୟ ମିଲୁ ବୋଲି କହିଛେ। ସ୍ଥାନୀୟ ଥାନା ପାଟନାଗଡ଼ରେ ଅଭିଯୋଗ କରିଥିଲି, ମୋର ଅଭିଯୋଗ ଶୁଣିଲେନି। ସେଥିର୍ଲାଗି ମୁଇଁ ଏସ୍ପି ଅଫିସ୍ ଆସବାର୍ ଲାଗି ବାଧ୍ୟ ହେଇଛେ।
ସୂଚନା ଅନୁଯାୟୀ, ଗତ 14 ବର୍ଷ ତଳେ ଶୁଭ୍ରକେଶୀ ଡଙ୍ଗରପଡ଼ା ଗ୍ରାମର ବିଶିକେଶନ ମଲ୍ଲିକଙ୍କୁ ବିବାହ କରିଥିଲେ। ଉଭୟ ଉଭୟଙ୍କୁ ଭଲ ପାଇ ବିବାହ କରିଥିବା ବେଳେ ତାଙ୍କର 14 ବର୍ଷର ଏକ ପୁଅ ମଧ୍ୟ ରହିଛି। ବିଶିକେଶନ ବର୍ତ୍ତମାନ ବଳିଖମାର ପଞ୍ଚାୟତର ସମିତି ସଭ୍ୟ ଦାୟିତ୍ୱରେ ରହିଛନ୍ତି। ତେବେ ଏବେ ସେ ଦ୍ୱିତୀୟ ବିବାହ କରିବାକୁ ଯୋଜନା କରୁଥିବା ସ୍ତ୍ରୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଜାଣିବା ପରେ ଶୁଭ୍ରକେଶୀ ପାଟଣାଗଡ଼ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ପାଟଣାଗଡ଼ ପୋଲିସ ତାଙ୍କର ଅଭିଯୋଗ ରଖିବାକୁ ମନା କରିଦେଇଥିଲା। ଆଉ ଶେଷରେ ସେ ନ୍ୟାୟ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ସ୍ୱାମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦ୍ୱିତୀୟ ବିବାହକୁ ରୋକିବାକୁ ସେ ଦାବି କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।